ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଚାଲି ଆସିଲି ଆପଣମାନଙ୍କ ପାଖକୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯେମିତି ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ଯେଉଁମାନେ ମୋର ନୂଆ ଆସିଛନ୍ତି ଭିଡ଼ିଓକୁ, ତା ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ହେଉଛି ଦିଦିଙ୍କୁ ଗୋଟେ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ସକାଳୁ ତ ମୋର ପୂଜା ସରିଗଲାଣି, ଭଗବାନଙ୍କୁ ପୂଜା ସରିଗଲାଣି। ତ ବର୍ତ୍ତମାନ ପାଇଁ ଅଙ୍କିତ ସ୍କୁଲ ଯିବ, ସେ ବର୍ତ୍ତମାନ ପାଇଁ ସେ ଖାଉଛି ପଖାଳ, ପଖାଳ ଖାଉଛି। ମୁଁ ବି ଖାଇବି ପଖାଳ। ତ ଟାଇମ୍ ଆସିକି ହେଇଗଲାଣି 9ଟା ବାଜିତେ ଆଉ ହେଉଛି 10 ମିନିଟ୍ ଅଛି। ତ ସେଇ ଭିତରେ ହେଉଛି ସେ ଖାଇକି ଯିବ। ତ ଚାଲନ୍ତୁ, ସେ କିସ କରୁଛି ଦେଖିବା। ତ ଆଜି ମୁଁ ଫାଷ୍ଟ ଭିଡ଼ିଓର ଅଙ୍କିତକୁ ଆଣିଛି। ତ ସେ ବର୍ତ୍ତମାନ ପାଇଁ ଖାଉଛି। ତ ଏଇଟା ମୁଁ ଖାଇବି। ତ ମୋର ହେଉଛି ରେଡ଼ି ହେଇଛି। ତ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ ହେଇଥିଲା। ତ ମୁଁ ଚିଙ୍ଗୁଡ଼ି ଖାଇବିନି, ତ ସେଥିପାଇଁ ଅଲଗା ତରକାରୀ ଖୋଲି ଦେଇଥିଲି। ତ ଏଇଟା ମୋର ହେଉଛି ବଡ଼ି ଚଟୁଣି, ଏଇଟା ମା ବନେଇଛନ୍ତି। ଆଉ ଏଇଟା ମୋର ଆଳୁ ଚଟୁଣି, ଏଇଟା ମା ବନେଇ ଦେଇଛନ୍ତି। ଆଳୁ ଭଜା ଆଉ ଅଣ୍ଡା ସିଝା। ଆସନ୍ତୁ ଖାଇବା। ଭୋକ ଯେଉଁ ଲାଗିଲା, ଆଗେ ଖାଇସାରେ, ଖାଇସାରିଲା ପରେ ଯେଉଁ କଥା। ତ ଜୋରସୋରେ ମୋତେ ଭୋକ ଲାଗିଲାଣି। ତ ଆସନ୍ତୁ, ଯିଏ ପଖାଳ ଖାଇବେ। ତ ଆପଣମାନେ ଭାବୁଥିବେ ଏତେ ସକାଳୁ ପଖାଳ, ସକାଳୁ କ'ଣ ଭୋକ ଲାଗିଲେ? ସକାଳୁ ପଖାଳ କିଛି ନାହିଁ। ତ ଭୋକ ଯେତେ ଲାଗିଲାଣି, ତ ଆଜି ବି ମୋର ତ ଟିକେ ମୋର ପେଟଟା ବି ଗରମ ହେଇଯାଇଛି। ତ ସେଥିପାଇଁ ମୁଁ ସକାଳୁ ଆଗେ ପଖାଳ ଧରି ବଜାଇ, ଆଗେ ପଖାଳ ଖାଇକି ଟିକେ ନିଶ୍ୱାସ ନେବି, ତାପରେ ଯେଉଁ କଥା। ତ ଆଜି ଆସିଛି ପାଣିଆଖିଆ ମାଛ। ତ ପାଣିଆଖିଆ ମାଛ ମା କାଟି ଦେଉଛନ୍ତି। ତ ପାଣିଆଖିଆ ମାଛ କାହାକୁ ଭଲ ଲାଗେ? ମୋତେ ତ ଜମା ଭଲ ଲାଗେନି, କାହିଁକିନା ତା ଦେହରେ ଅସଂଖ୍ୟ କଣ୍ଟା, ସେଥିପାଇଁ ଭଲ ଲାଗେନି। କିନ୍ତୁ ଯେଉଁ ମାଛରେ କଣ୍ଟା ଥାଏ, ସେ ଭାରି ମିଠା ଲାଗେ। କିନ୍ତୁ ମୋର ସେ ମିଠା ମାଛ ଦରକାର ନାହିଁ, ବହୁତ କଣ୍ଟା। ତ ସମସ୍ତେ ଖାଇବେ, ମୋତେ ଗୋଟେ ଖାଇବା ମୋତେ ତ 2 ଘଣ୍ଟା ଲାଗିଯିବ। ତ ଅଙ୍କିତା ଆପି ବି ସେମାନେ କେହି ବି ଖାଇତେ ବି ପସନ୍ଦ କରିବେନି। ତ କିନ୍ତୁ ଏଇନା ମାଛ କେଳା ଚାଲିଛି। ମାଛ ମା କହିଲେ ମୁଁ କେଳେଇ ଦେବି, ତ କେଳେଇ ଦେଉଛନ୍ତି। ତ ଘରକୁ ମଟନ୍ ବି ଆସିଛି। ତ କିସ କରାଯିବ, ମଟନ୍ ବି ହେବ। ଆଉ ଆକୁ ମୁଁ ଖାଲି କେଳେଇକି ରଖିଦେବି, ଭାଜିକି ଦୁଇଟା ଫ୍ରାଏ କରିମି, ଆଉ ସବୁ ରଖିଦେବି। ରାତିରେ ପଖାଳ ସହିତ ଭାଜିକି ଖାଇବା। ମଟନ୍ ପାଇଁ ମାଛ ଭାଜୁଛି, ଏଠି ମୋର ମଟନ୍ ବସିଛି। ତ ମଟନ୍ ବର୍ତ୍ତମାନ ପାଇଁ ହେଉଛି। ତ ଦୁଇ ଆଡ଼ୁ କାମ ଚାଲିଛି। ଏଠି ମା ତାଙ୍କର ବେଲା ଧୋଇ ଦେଉଛନ୍ତି। ଗ୍ୟାସଟା ସରି ଆସିଲାଣି, କେତେବେଳେ ବି ଧୋକା ଦେଇପାରେ, କାହିଁକିନା ମୋ ସରି ଆସିଲାଣି ଗ୍ୟାସଟା, ବାସ୍ନା ହେଲାଣି। ତ ବର୍ତ୍ତମାନ ସକାଳୁ ମୋର ପୁରୀ ତରକାରୀ କରିଥିଲି, ତ ସମସ୍ତେ ଖାଇସାରିଲେଣି। ଇଆଡ଼େ ତ ଜୋରସୋରେ ବର୍ଷା ହେଉଛି, ଏତେ ଜୋର ଏଣେ ବର୍ଷା ହେଉଛି ଯେ ମାନେ ପୁରା କାଲି ପାଖରୁ ପୁରା କାଚିକି ବର୍ଷା ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ଟିକେ ମଟର ତରକାରୀ ଆଉ ତ ମୁଁ ଖାଇବି ବର୍ତ୍ତମାନ ପାଇଁ। ତ ମୋତେ ପୁରୀ ଏତେ ଖାଇବା ପାଇଁ ଏତେ ଭଲ ଲାଗେନି ବେଶିକା, ମାନେ ବହୁତ ତେଲ ସେ ପୁରୀରେ ଥାଏ, ମୋତେ ସେଥିପାଇଁ ଭଲ ଲାଗେନି। ମୁଁ ତିନୋଟି ପୁରୀ ନେବି, ମୋତେ ବେଶୀ ଭଲ ଲାଗେନି। ଚାଲନ୍ତୁ ମୁଁ ଖାଇଦିଏ। ପାଇଁ ଓଉ ଖଟା କରିମି, ତ ସେଥିପାଇଁ ଓଉ ଗୁଡ଼ାକ ଫାଷ୍ଟ ମୁଁ ତାକୁ ଟିକେ ଛେଚି ଦେଉଛି। ଛେଚିକି ତାକୁ ଟିକେ ସନ୍ତୁଳି ଦେଇମି, ତ ତାର ଯେଉଁ ନାଳୁଆ ଅଂଶଟା ସେ ମାନେ ମରିଯିବ। ଆଉ ତ ଓଉ ଖଟା ବହୁତ ବଢ଼ିଆ ଲାଗେ ମୋତେ। ତ ଓଉ ଖଟା ବହୁତ ମାନେ ଖଟା ଜାତୀୟ ଜିନିଷ ମୋତେ ଟିକେ ପସନ୍ଦ। ଏତେ ନାଳ ତ ଓଉ ମୁଁ ଛେଚିଦେଲି, ଏତିକି ଓଉ କରିବି। ଖଟା କରିବି, ତ ସେଥିପାଇଁ ଓଉକୁ ଫାଷ୍ଟ ମୁଁ ଟିକେ ତାକୁ ଛେଚି ଦେଉଛି। ମା ଛଡ଼େଇ ଦେଲେ ଆଉ ମା ଗାଧୋଇ ଦେଲେ, ମୁଁ ଚାଲ ମୁଁ ତାକୁ ଟିକେ ଛେଚି ଦିଏ, ଛେଚି ଦେଲେ ଜଲ୍ଦି ହେଇଯିବ। ଆଉ ତାକୁ ସନ୍ତୁଳି ଦେବି ଛେଚିକି ସେଇ ଭିତରେ। ତ ହେଉଛି ଓଉ ଖଟା ମୋତେ ଟିକେ ବହୁତ ବଢ଼ିଆ ଲାଗେ। ମୁଁ କହିଲି ଆଜି ଓଉ ଆସିଛି ମାନେ ଟିକେ ଓଉ ଆଗେ ଛଡ଼େଇ ଦିଅ। ତ ଓଉ ମୁଁ ଛଡ଼େଇ ପାରିବି, କିନ୍ତୁ ଇଆଡ଼େ କାମ ମୁଁ କରୁଥିଲି, ଠାକୁର ପୂଜା ଥିଲା। ତ ମା ହେଉଛି ବସିଥିଲେ, କହିଲେ ମୁଁ ଛଡ଼େଇ ଦେଉଛି। ଆଉ ତାପରେ ସେ ଗାଧୋଇ ଦେଲେ, ମୁଁ ମୋର ଛେଚିଦେଲି। ତ ଆପଣମାନଙ୍କୁ ଓଉ ଭଲ ଲାଗେ କି ନାହିଁ? କିନ୍ତୁ ଓଉ ଏମିତି ଗୋଟେ ଜିନିଷ, ତ ଛଡ଼େଇତେ ବହୁତ କଷ୍ଟ ଆଉ ବହୁତ ଟାଇମ୍ ହିଁ ଲାଗେ ଛଡ଼େଇବା ପାଇଁ। ତା ଭିତରେ ଯେଉଁ କାତିଟା ତାର ଥାଏ, ସେଇଟା ତ ଛଡ଼େଇବା ପାଇଁ ବହୁତ ଖସରି ବୋଲି ହାତରେ ହୁଏନି ଜମା। ତ ଚାଲନ୍ତୁ ମୁଁ ଛେଚି ଦିଏ, ଆଉ ଛେଚି ଦେଇକି ଖଟା ଗୋଟେ ବଢ଼ିଆ ଖଟା ତିଆରି କରିବା। ତ ଆପଣମାନେ ଭାବୁଥିବେ ଏଇଟା କିସ ହେଉଛି, ତ ଖଳି କ'ଣ ଧରା ହେଉଛି? ଏଇଟା ଖଳି ଧରା ହେଉନି, ଏଇଟା ଡାଲି। ତ ଦେଶୀ ମୁଗ ଡାଲି। ତ ତାକୁ ମୁଁ କେମିତି ଭାଜିକି ଚୋପା ଛଡ଼େଇକି ଗ୍ରାଇଣ୍ଡର ପେଶିକି ତାକୁ ଚୋପା ଛଡ଼େଇକି ରଖିଥିଲି, ତ ଆପଣମାନଙ୍କୁ ସେ ସେୟାର କରିଥିଲି ଦିନେ। ତ ସେଇ ଡାଲି ଆଉ ବର୍ଷା ପାଗ ଟିକେ ମୁଗ ଡାଲିକି ଓଉ ଖଟା ବହୁତ ବଢ଼ିଆ ଲାଗେ। ତ ତା ସହିତ ହେଉଛି ଓଉ ଖଟା ହେଇଛି ଯେତେବେଳେ, ମୁଁ କହିଲି ଚାଲ ମୁଗ ଡାଲି କରିଦେବା, ତ ଶନିବାର ଅଛି।
ଆଉ ହେଉଛି ସେଥିପାଇଁ ଆଜି ମୁଗ ଡାଲି ଟିକେ ତିଆରି କରିଦେବା। ଏଠି ମୁଁ ଖଟା ବସେଇ ଦେଇଛି, ତ ହେଉଛି, ତାକୁ ମୁଁ ସିଝେଇ ଦେଇଛି ସନ୍ତୁଳିକି। ମୋର ହେଇଗଲା ମୁଗ ଡାଲି। ତ ତାକୁ ମୁଁ ଭଲସେ ମିକ୍ସ କରିଦେଲି ପୁରା ତ ଚକିରେ। ତ ତାକୁ ଘୁଣ୍ଟି ଦେଲି, ତ ଏବେ ବଢ଼ିଆ ରଙ୍ଗ ହେଇଯାଇଛି। ତ ଚାଲନ୍ତୁ, ମୁଁ ତାକୁ ଟିକେ ବଘାରି ଦିଏ। ତା ହେଇଗଲା, ତାକୁ ଛୁଙ୍କ କରିଦେଲି, ଦେଇଦେଲି। ଏଠି ମୋର ଶାଗ, ବଡ଼ି ଆଉ ଆଳୁ ଦେଇକି ତାକୁ ମୁଁ କରିଦେଇଛି। ତ ମୋର ସରିଗଲା। ଆଜି ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି କଙ୍କଡ଼ା ଛେଚା। ତ ମୁଁ ଯେତେବେଳେ କଙ୍କଡ଼ା ଛେଚା ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ କଙ୍କଡ଼ା ଛେଚା ଖାଇକି ଯେଉଁ ମଜା ସେ ହେଉଛି। ବର୍ତ୍ତମାନ ପାଇଁ କଙ୍କଡ଼ା ଛେଚା। ଏ ଗୁଡ଼ ଗୁଡ଼ା ବି ଛେଚି ଦେବ।
ଏଇଟା କାଟିଦେନି।
ଆପି, ଗୁଡ଼ ଗୁଡ଼ା ଖାଇଦେ, ଖାଇଦେ ଛେଚ। ତ ଏଇଟା ବାଇଗଣ ବିଲାତି ଆଉ ତାକୁ ଛେଚା ହେଇଛି। ବଡ଼ି ବର୍ତ୍ତମାନ ଭଲ ଲାଗିଥାନ୍ତା ନା?
ବର୍ତ୍ତମାନ ମାମା ଏଠି ବାସନ ଧୋଉଛନ୍ତି।
ଏଇଟା।
ଏତିକି ବାସନ ଧୋଇଛନ୍ତି ମାମା। ଏତିକି ମାମା ଧୋଇଛନ୍ତି।
ଟାଇମ୍ ଅଛି 4ଟା। ତ ବର୍ଷା ପାଗ ହେଇଛି ମାନେ ଟିକେ ଚାହା ସମସ୍ତଙ୍କର ବର୍ତ୍ତମାନ ପାଇଁ ଦରକାର। ତ ସ୍ପେଶାଲ୍ ଚା, ତ ସେଥିପାଇଁ ମୁଁ ବସେଇ ଦେଇଛି। ତ ଏଠି ମୁଁ କ୍ଷୀର ବସେଇ ଦେଇଛି। ଏଠି ମୁଁ ଅରୁଆ ଚାଉଳ କିଛି ପକେଇଥିଲି ତ ତାଳ ପିଠା କରିବା ପାଇଁ। ତ ତାକୁ ମୁଁ ଧୋଇକି ଏଠି ରଖିଛି। ତାକୁ ବର୍ତ୍ତମାନ ପାଇଁ ମିକ୍ସ କରିବି। ଚାହାଟା ହେଇସାରୁ, ଚାହାଟା ପିଇ ସାରିଲା ପରେ, ଦେଇସାରିଲା ପରେ, ମୁଁ ତ ଚାହା ପିଏନି ଏତେ, ତ ଦେଇସାରିଲା ପରେ ତାପରେ ଯାଇ ମୁଁ ତାକୁ ଚାଉଳକୁ ପେଶିବି। ଏବେ ଚାଉଳ ପେଶୁଛି। ତ ଏବେ ମୋର ଚାଉଳ ପେଶା ସରିଗଲା। ତ ତାଳ ହେଉଛି ମା ଛଡ଼େଇ ଦେଇଥିଲେ ତାଳ। ତ ଏତିକି ମଣ୍ଡ ବାହାରିଥିଲା 2ଟା ତାଳରୁ। ତ ତାକୁ ବର୍ତ୍ତମାନ ତା ଦେହରେ ଗୋଳେଇବି। ଗୋଳେଇକି ବଡ଼ା ପିଠା ତିଆରି କରିବା। ମୁଁ ଏଇ ବେଲାଟାରେ ଗୋଳେଇବି, କାହିଁକିନା ବେଶୀ ଚାଉଳ କାଳେ ହେଇଯିବ। ମୁଁ ଦେଖିକି ଆଦେ ହେଉଛି ଗୋଳେଇବି। ତ ମୁଁ ବର୍ତ୍ତମାନ ପାଇଁ ତାଳ ପିଠାକୁ ତା ଦେହର ପାନମହୁରି ଆଉ ଗୋଲମରିଚ ଟିକେ ଗୁଣ୍ଡ କରି ତା ଦେହରେ ପକାଇ ଦେଇଛି। ତ ତା ସ୍ମେଲଟା ଟିକେ ଅଲଗା ପ୍ରକାର ଆସିବ। ତ ତାକୁ ମୁଁ ଗୋଳେଇ ଦେବି ଏବେ। ତ ମୁଁ ଗୋଳେଇକି ଫ୍ରିଜରେ ରଖିଦେଇଥିଲି। ତ ଏଇ ସାଥେ ମୁଁ ପାନମହୁରି ଆଉ ଗୋଲମରିଚଟା ପକାଇଲି ଯେତେବେଳେ, ତ ତାକୁ ବର୍ତ୍ତମାନ ପାଇଁ ତ ମୋର ଏଇଠି କଡ଼ା ଗରମ ହେଇଗଲାଣି, ତ ତେଲ ପକାଇ ଦେଇଛି। ଏବେ ମୁଁ ଅଳ୍ପ ତେଲ ମୁଁ ମୋର ଏମିତି କରୁଛି, ବେଶୀ ତେଲ ଦେଇନାହିଁ, କାହିଁକିନା ମୁଁ ଅଳ୍ପ କରିବି, ସବୁ କରିବିନି। ଆଉ ହେଉଛି ତ ମାର୍କେଟରୁ ଆସି ସାରିଛି ସମୋସା, ଆଳୁଚପ ହେରିକା। ତ ଏବେ ଆଉ ଏଗୁଡ଼ା ପିଠା କେହି ଖାଇବେନି ମୋତେ ଲାଗୁଛି, ତ ସେଥିପାଇଁ ଅଳ୍ପ। ତ ଯେଉଁମାନେ ନ ଖାଇବେ ସମୋସା ହେରିକା, ତ ଏଇଟା ଖାଇବେ। ଆଉ ହେଉଛି ନା, ମୁଁ ଯେଉଁ ଆପିକି ପଚାରେ, ସିଏ ଯାହା କହିବ। ତ ବର୍ତ୍ତମାନ ପାଇଁ ମୁଁ ଚୁନା ମାଛ ଭାଜୁଛି। ତ ମୁଁ ତ ଏଇ ଡିପାର୍ଟମେଣ୍ଟରେ ଅଛି, ଖାଲି ମାଛ ଭଜା ଆଉ ରୋଷେଇ ପୁରା ଏଇ ଇଏରେ ରହିଛି। ତ ରୋଷେଇ କେତେବେଳେ ମୋ ହାତରୁ ଛାଡ଼ ନାହିଁ, ମୁଁ ସବୁବେଳେ ରୋଷେଇ କାର୍ଯ୍ୟଟା ଚାଲିଥିବ। ତ ଏଠି ମୁଁ ଏତିକି ଭାଜି ସାରିଲିଣି, ଆହୁରି ଏତିକି ମାଛ ଅଛି, କଞ୍ଚା ମାଛ, ମୁଁ ତାକୁ ଭାଜିବି। ତ ଆଜି ରାତି ପାଇଯିବ ମୋତେ ଲାଗିଲାଣି। ତ ମାଛ ଭାଜୁ ଭାଜୁ ତାପରେ ରୁଟି କରିବି। ତ ଟାଇମ୍ ଆସିକି 8:30 ହେଇଗଲାଣି। ତ ଚୁନା ମାଛକୁ ପଖାଳ ବହୁତ ଟେଷ୍ଟ ଲାଗେ।
କାରଣ ଚୁନା ମାଛ ପତୁଆ ବି ବହୁତ ବଢ଼ିଆ ଲାଗେ, ତାଟିଆ ବସା ବି ବହୁତ ବଢ଼ିଆ ଲାଗେ। ଏବେ ତଳ ଗୁଡ଼ା ସବୁ ପୋଛି ଦିଏ। ତ ମୋର ରୋଷେଇ ସରିଲା ପରେ ମୋର ଫାଷ୍ଟ କାମ ହେଲା ସବୁ ରୋଷେଇ ଘର କ୍ଲିନ୍ କରିସାରି ତାପରେ ମୁଁ ତଳଟା ଟିକେ ପୋଛି ଦିଏ, କାହିଁକିନା ତଳେ କେଉଁଠି ଅଇଁଠା ଫଇଁଠା ପଡ଼ିଥାଏ। ସେଥିପାଇଁ ତାକୁ ପ୍ରତ୍ୟେକ ଦିନ ରାତିରେ ମୁଁ ତାକୁ କ୍ଲିନ୍ କରିଦିଏ। ତ ଖାଇବା ସବୁ ମୁଁ ବାହାରକୁ ନେଇଯାଏ, ନେଇକି ବାସ୍ ସେଠି ଖାଇ ଦେଇକି ମୁଁ ରୋଷେଇ ଘର କ୍ଲିନ୍ କରିକି ତାପରେ ଯାଇକି ମୁଁ ଶୁଏ। ତ ଆଗେ ରୋଷେଇ ଘରକୁ ନିହାତି କ୍ଲିନ୍ କରିକି ରଖିବା କଥା, କାହିଁକିନା ଏଇଟା ହେଉଛି ରୋଷେଇ ଘରକୁ କୁହନ୍ତି ଲକ୍ଷ୍ମୀଙ୍କର ବାସ। ତ ସେଥିପାଇଁ ରୋଷେଇ ଘରକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ତ ଏଠି ମୁଁ ଚାଉଳ ଆଉ ଦୁଇଟା ବିରିରେ କେମିତି ପୋକ ହେଇଯାଇଛି ବିରିରେ, ତ ଚାଉଳ ଆଉ ବିରି ମୁଁ ପକାଇ ଦେଇଛି। ତ ଚାଉଳ ତ ମୁଁ ପେଶି ଦେଇଥିଲା, ମୁଠେ ଖଣ୍ଡେ ଚାଉଳ ଥିଲା, ବିରି ଦୁଇଟା ଦେଇଦେଇଛି। ତ କାଲି ମୁଁ ଭଲସେ ତାକୁ କ୍ଲିନ୍ କରିବି, କରିକି ତାକୁ ମୁଁ ପେଷ୍ଟ କରିବି। ତ ମୁଁ ଟିକେ ଲିକ୍ୱିଡ଼ ପକାଇକି ରୋଷେଇ ଘରଟାକୁ ମୁଁ କ୍ଲିନ୍ କରିଦେଲି। ସୁନ୍ଦର ମାଛ ଖଟା ଟିକେ ପ୍ରସ୍ତୁତ କରିଛି। ତ ଚୁନା ମାଛ ଖଟା ଦିଆ, ତ କାହାକୁ ଭଲ ଲାଗେ ଚୁନା ମାଛ ଖଟା ଦିଆ? ତ ଆପଣମାନେ ଜାଣିବା ପାଇଁ ଚାହାନ୍ତି କେମିତି ହେଇଛି, ତ ମୁଁ ଆଦେହରେ ତେନ୍ତୁଳିକି ତାକୁ ଚକୁଡ଼ିକି ତା ମଣ୍ଡଟା ମୁଁ ତା ଦେହରେ ଦେଇଛି। ଆଉ ତା ଉପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହାଲକା ଟିକେ ଚିନି ଦେଇଛି, ଆଉ ଲେମ୍ବୁ ଟିକିଏ, କମଳା ଲେମ୍ବୁ ଥିବ ଯଦି ଦେବେ, ନହେଲେ କାଗଜି ଲେମ୍ବୁ ଯଦି ଥିବ ତାକୁ ବି ଦେବେ। ବାସ୍, ବହୁତ ସୁନ୍ଦର ଲାଗେ। ଆଉ ହେଉଛି ଖାସ୍ କରି ବର୍ଷା ଦିନ ଖଟା ଦିଆ ମାଛ, ଓହ କାହିଁ କହୁଛନ୍ତି। ତ ମୋର ପ୍ରସ୍ତୁତ ହେଇଗଲା ଖଟା ଦିଆ ମାଛ, ଆଉ ଏଠି ଭଜା ମାଛ ମୋର ହେଇଗଲା। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ମୋର ରଖିଦିଏ। ତା ବର୍ତ୍ତମାନ ପାଇଁ ରୁଟି କରିବି। ପୁରା ଶନିବାର, ମା ବାପା ଆଇଁଷ ଖାଇବେନି। ତ ବର୍ତ୍ତମାନ ଗ୍ୟାସ୍ଟା ପୋଛିବି, ପୋଛି ସାରିଲା ପରେ ତାପରେ ଯାଇକି ମୁଁ ରୁଟି କରିବି। ତ ଚାଲନ୍ତୁ,